ଏଇଟାକୁ କାଇଁ ଚିପି ଦେଲୁ? ହଁ। ଏଇଟା ମୋ ଫୋନ ନୁହଁ ନା ମୋ ବାପା ଫୋନ ନୁହଁ, ମୋ ମାମୁଁ ଫୋନ। ପଡ଼ିଗଲେ ବାଡ଼େଇବେ। ପଡ଼ିଯିବ, ହାତ କରିକି ଧ। ଏ ସେକୁ କନା। ମାମୁଁ ବାଡ଼େଇବେ ନହେଲେ। ମୋ ବାପାଙ୍କ ଫୋନ ଏଇଟା। ଆଁ? ମୋ ମାମୁଁ। ହଁ। ଚାରିଆଡ଼େ ପଳେଇ ଚାଲ।
ଦେଲି ମୋ ଦୀନ ବାନ୍ଧବ ହେ।
ମୁଁ ଠିଆ ହେଇକିରି ଗୀତ ବୋଲିଲା ବେଳକୁ ମୋର କରିଥିଲୁ ଭିଡ଼ିଓ। ଯେମିତି ମୁଁ ଠିଆ ହେଇକିରି କରିଥିଲି ତୁ କରିଥିଲୁ।
ଜଣେ ଭକ୍ତଟି ଆଜି ଡାକୁଛି, ପ୍ରଭୁ କେହି ଆପଣଙ୍କୁ କିଛି ଦେଇନାହାନ୍ତି।
ଏ ହଁ, ନମସ୍କାର।
ଯୁଗେ ଯୁଗେ ସମସ୍ତଙ୍କ ଡାକ ଶୁଣିଲ, ଏ ଅଦିନ ଡାକ ଶୁଣୁନ।
କୋଉ ଦେଖିଲୁ? କୋଉ ଗୋଟା କୋଉଠି ମୁଁ ଠିଆ ହେଇ କରୁଛି?
ତେଣୁ ଆଜି ଡାକୁଛି ଅଭିମାନରେ, କହୁଛି ଚକା ନୟନକୁ ପତିତ କେହି।
କୋଉ ଗୋଟା କହୁଛୁ କହିଲୁ? ନାଇଁ, ଏଇଟା ଖାଲି ଠିଆ ହେଇଛି, ଏଠି ଗୀତ ବୋଲି ନାହିଁ। ଗୀତ ବୋଲେ ହଲୁଥିବି ନା ଏଇ ଗୋଟା କର। ହଁ, ନାଇଁ, ଏଇଟା ନୁହଁ। ହଁ, ଠିକ।
ହନୁମାନ ମନ୍ଦିର ଏଇଟା ଅଛି, କଣ ଶୁଭିବ?
ଆରେ ରାମ ନାମ ଗାଉ ଅଛନ୍ତି ଶୁଆ।
ଯୋଉ ମାମୁନି ନୁହଁ, ବେଲୁନ ଠୁସି ଦେଇଛି, କାନ୍ଦିଲେନି।
କରନ୍ତି
ମାମୁନି ଏତିକି ବଡ ବେଲୁନ ଏଡ଼ିକିଟେ
କରନ୍ତି ନୃତ୍ୟରେ ମାନସ ଭରା,
ପାଣି ପିଇଲା ବେଳକୁ ଜଲ୍ଦି ହେଇଗଲା।
ବନର ଯେତେ ପକ୍ଷୀ ସମାଜ, ଯେତେ ପଶୁ ସମାଜ, ସମସ୍ତେ ଆଜି ରାମ ନାମ ଜପୁଛନ୍ତି।
ଏ ମାମୁନି ନାନୀ କୁଆଡେ ପାଣି ଯୋଉ ବେଲୁନ ଫୁଟିଦେଲା।
ଆଜି ଗରୁଡ଼ କିଛି ବୁଝିପାରୁନାହାନ୍ତି। କହୁଛି ଏଠି କି ବନ, ଏଟା କି ଅରଣ୍ୟ, ଯୋଉଠି ସମସ୍ତେ ରାମ ନାମ ଜପୁଛନ୍ତି।
ମାମୁନି ନାନୀ ବେଲୁନ ଫୁଟିଦେଲା। ନାନୀ ବି
ପୁଣି କହିଲେ ଟିକେ ଭିତରକୁ ଯାଇ ଦେଖିବା। ପୁଣି ଟିକେ ଭିତରକୁ ଚାଲ, ଦେଖିବି କି ନା।
ଚାଲିଲେ।
କଣ ଦେଖିଲେ?
କଣ ଦେଖିଲେ?
ଆରେ ଅମାତ୍ର ରେଣୁ ପଡ଼ିଲେ ଯେ ସ୍ଥାନ ଶ୍ରୀରାମ। ଶିଳା ପଡ଼ି ପଡ଼ି କରୁଛି ରାମ ନାମ ଗାୟନ।
ଶିଳା ପଡ଼ି ପଡ଼ି କହୁଛି ରାମ ନାମ ଗାୟନ। ଶିଳା ପଡ଼ି ପଡ଼ି କହୁଛି ରାମ ନାମ ଗାୟନ।
ଯେତେବେଳେ ଶିଳା ପଡ଼ିଛି, ସେଠିରେ ବି ରାମ ନାମ ଲେଖା।
ରାମ ନାମ।
ଆଜି ଗରୁଡ଼ ମୁଣ୍ଡ ଆଜି କାମ କରୁନାହିଁ। ଏ ଶିଳାରେ ରାମ ନାମ କିଏ ଲେଖିଲା?
ଆଜ୍ଞା।
କହିଲେ ଆଉ ଟିକେ ଭିତରକୁ ଦେଖିବା।
ଚାଲନ୍ତୁ ଯିବା।
କଣ କଲା?
ହନୁମାନକୁ ତ ଖୋଜିବାର ଅଛି, ନବାର ଅଛି।
ଆରେ ବାହେ କୋନ୍ତରେ ଅଛି କେ କରି ଦେବ ପରୀକ୍ଷା।
ଅଛି ଲେଖା।
ତୃଣ ଧରି ହାତରେ ଦୁଇ ଫାଳ କରିଦେଲା। ତା ଭିତରେ ପକ୍ଷୀରାଜ ଦେଖୁଛି ରାମ ନାମ କିଏ ଲେଖିଲା।
ଜୟ ଶ୍ରୀରାମ।
ଅଦ୍ଭୁତ ହେଲେ ଗରୁଡ଼ ବାବା ଚାଲିଛନ୍ତି ଦେଖିନି ଖିଣା ମନରେ ଦେଖୁଛନ୍ତି ସେଠି ପଶୁ ପକ୍ଷୀ ସମସ୍ତେ ରାମ ନାମ ଆଜି ଜପ କରୁଛନ୍ତି।
ଜୟ ଶ୍ରୀରାମ।
ଯୋଉଠି ଶିଳା ପଡ଼ିଛି ସେଠି ବି ରାମ ନାମ ଲେଖା ହେଇଛି।
ଆରେ ଧୀରେ ଧୀରେ ପକ୍ଷୀବର କରଇ
ଧୀରେ ଧୀରେ ପକ୍ଷୀବର
ସିଏ ହଉଛି ଖିନିଖିନା ଅରଣ୍ୟ, ଯୋଉଠି ପଶୁ ପକ୍ଷୀ ବି ରାମ ନାମ ଗାଉଛନ୍ତି। ଆଜି ପକ୍ଷୀରାଜ ଗରୁଡ଼ କରିଛନ୍ତି କଣ?
କଣ କଲେ?
ନାରାୟଣ ନାରାୟଣ ଗାଇ
ନାରାୟଣ ନାରାୟଣ।
ପହଞ୍ଚିଗଲେ ଆଜି ହନୁ ପାଖରେ। ହନୁମାନ ତ ଆଜି ତପସ୍ୟାରେ ବସିଥିଲେ। ଯେତେବେଳେ ନାରାୟଣ ନାମ ଆଜି ପଡ଼ିଲା ହନୁମାନଙ୍କ ଶ୍ରୁତି ଲହରରେ, ଆରେ ନାରାୟଣ ନାମ ଶୁଭିଲା ହନୁ ଶ୍ରୁତି ଗହ୍ୱରେ।
ପଡୁଛି ଆକାଶୁ ଭାସେ ଗଙ୍ଗା ଯମୁନା।
ଯେତେବେଳେ ହନୁଙ୍କ କାନରେ ଆଜି ନାରାୟଣ ନାମ ଶୁଭିଲା, କହିଲା ଯୋଉ ଖିନିଖିନା ବନ ଯୋଉଠି ସମସ୍ତେ ରାମ ନାମ ଜପ କରୁଛନ୍ତି, ଏଠି କିଏ ଆସିଲା ଯିଏ ନାରାୟଣ ନାମ ଜପ
କିଏ ସେ? କିଏ ସେ ପାମର କିଏ?
ଆରେ ସାଗର ଗର୍ଭରେ ହନୁମନ୍ତ କହୁଛନ୍ତି, ଗରୁଡ଼, ସେ ନାରାୟଣ ନାମକୁ ବନ୍ଦ କର। ଯଦି ରାମ ନାମ ଏବେ ନ ଜପିବ, ସାଗରକୁ ନେଇ ତତେ ପକେଇଦେବି।
ନେବାକୁ ଆସିଛି, ନେବାକୁ ଆସିଛି, ନେବାକୁ ଆସିଛି।
ଆଜି ବୈକୁଣ୍ଠ ଅଧିପତି ନାରାୟଣ ବୈକୁଣ୍ଠପୁରକୁ ତୁମକୁ ଆମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆସିଛି। ଇଏ ତ ହେଲା ମୋର ପରିଚୟ। ଯୋଉ କହୁଛ ନାରାୟଣ ନାମ ଜପିଲେ ମତେ ସାଗର ଗର୍ଭରେ ପକେଇବ, ସେ ନାରାୟଣ ନାମର ମହିମା ଜାଣିଛ?
କଣ?
ଆରେ ମୋହର ନାରାୟଣ ଭକ୍ତଙ୍କୁ ତାରଣ, ଦୁଷ୍ଟଙ୍କୁ ଦହନ। ଆଉ ସେହି କଂସାସୁର ମାରିଥିଲେ।
ପାଇଥିଲେ
ତାର ଅବସ୍ଥା ଆଜି ଭାରି ଖରାପ ହେଲାଣି। ଇଏ ତ ହେଲା ମୋ ପ୍ରଭୁ ନାରାୟଣ ନାମର ମହିମା। ଗରୁଡ଼ କହୁଛି, ହନୁମାନ, ଆଜି ଭୁଲିଗଲା ଆଜି ତ୍ରେତୟା ଯୁଗର କଥା। କହୁଛ ମୁଁ ରାମ ନାମ ଜପ କରିବି, ଟିକେ ତ୍ରେତୟା ଯୁଗ କଥା ବି ମନେ ପକାଅ। ଆରେ ନାଗ ଫାଶେ ବାନ୍ଧିଥିଲା ଇନ୍ଦରୀ,
ଆଖି ଫୁଟିଯିବ।
ଜାନକୀକାନ୍ତ।
ସ୍ମରଣ କରିଥିଲ, ରମ୍ୟକ ଦ୍ୱୀପରୁ ଆସି ନାଗ ଫାଶ ବନ୍ଧନରୁ ଉଦ୍ଧାର କରିଥିଲି। ଏବେ କଣ କହୁଛ ମୁଁ ରାମ ନାମକୁ ଜପିବି? ମୁଁ ତ ପ୍ରଭୁଙ୍କୁ ନିଜେ ଉଦ୍ଧାର କରିଥିଲି। ଇଏ ତ ଗଲା ତୁମ ପ୍ରଭୁଙ୍କ କଥା। ଗରୁଡ଼ କହୁଛି, ହନୁମାନ, ଟିକେ ନିଜ କଥା ମନେ ପକାଅ। ତୁମେ କରୁଥିଲ କଣ ତ୍ରେତା ଯୁଗରେ? ଆରେ ଭୁଲି ଯାଇଛୁ ଆରେ ଭୁଲି ଯାଇଛୁ ଆରେ
ମୁଁ ଥିଲି ତ୍ରେତୟା ଯୁଗର ବୀର, ଆଉ କଣ ମୋର ସେ ବଳ ଅଛି ନା ବୟସ ଅଛି? ମୁଁ ତ ଖୋଦେ ଚାଲି ପାରୁନାହିଁ। ତେଣୁ ବୈକୁଣ୍ଠକୁ ଆଜି ଯିବି କେମିତି? ହନୁମନ୍ତ ଯେତେବେଳେ ହସିକି ଏତିକି କହିଲେ, ଗରୁଡ଼ ଆଜି ଖୁସି ହେଇଗଲା। ଗରୁଡ଼ କହୁଛି, କେତେ ବାନର କହୁଥିଲେ ସାଗରରେ ପକେଇଦେବି, ମାରିବି ତତେ ଯଦି ରାମ ନାମ ନ ଜପୁଛୁ। ବଳ ନାହିଁ ଚାଲିକି ଯିବାକୁ ବୈକୁଣ୍ଠକୁ। ତାହେଲେ ହସିକି ଗରୁଡ଼ କହୁଛନ୍ତି, ରେ ହନୁମନ୍ତ, ଏ ପୃଷ୍ଠରେ ବସାଇ ବୈକୁଣ୍ଠ ଆଜି ପକେଇବୁ, ତିନି ଭୁବନ ମୁଁ ବୁଲାଉଛି। ତେଣୁ ମୋ ପୃଷ୍ଠରେ ବସାଇ ଆଜି ଯିବା ବୈକୁଣ୍ଠକୁ। ତାହେଲେ ଗରୁଡ଼ ଆଜି କହିଲା କଣ? ଆରେ ମୋ ପୃଷ୍ଠେ ବସ ହେ ହନୁ ହେ,
ମୋର ବଳ ନାହିଁ ବୋଲି ଏ ଗରୁଡ଼ ତ କହୁଛି ମୋ ପୃଷ୍ଠରେ ବସ, ମୁଁ ନେଇଯିବି ଆଜି। ଆରେ ମନେ କର ବିଚାର, ଗନ୍ଧମାଦନ ପର୍ବତକୁ ଗୋଟିଏ ହାତ କାନ୍ଧରେ ମୁଁ ନେଇ ଆସିଥିଲି। ଗରୁଡ଼ ଆଜି ବିଚାର କରୁଛି, ମୁଁ ଚାଲିକି ଯାଇପାରିବି ନାହିଁ। ତାହେଲେ କଲେ କଣ ଆଜି ହନୁମାନ? ଗର୍ଜନ କରି। ଆଜି ଲକ୍ଷ୍ୟ ପ୍ରଦାନ କଲେ ଗରୁଡ଼ ଉପରକୁ। ଗରୁଡ଼ ଉପରକୁ ଯେତେବେଳେ ଡେଇଁ ପଡ଼ିଛନ୍ତି, ହେଲା କଣ? ଆରେ କି ଲକ୍ଷ ମହଣ ହୋଇଲା ପ୍ରତୀତିମାନ। ହନୁମାନ ଯେତେବେଳେ ବିରାଟ ଆକାର ଧରି ଗରୁଡ଼ ପୃଷ୍ଠକୁ ଆଜି ଡେଇଁ ପଡ଼ିଲେ, ଗରୁଡ଼ ଆଜି ମରି ମରି ବୋଲି ଚିତ୍କାର କଲା।
ମରିଯିବି, ମରିଯିବି।
ଆରେ ସ୍କନ୍ଦେ ନ ପାରିବୁ ନେଇ, ସାହସ ବାନ୍ଧିଲୁ ପକ୍ଷୀ ଜାତି ହୋଇ, ସାହସ ସାଗରେ ପଡ଼ିବୁ ଯାଇ। ହନୁମନ୍ତ କହୁଛନ୍ତି, ଗରୁଡ଼, ତୁ ମତେ ନେଇପାରିବୁ ନାହିଁ। ତାହେଲେ ବୀର ହନୁମାନ କଲେ କଣ ବାବା?
କଣ କଲେ?
ଏତେ କହି ଗରୁଡ଼କୁ ଧରିକି ଆଜି କାଖରେ ଚାପିଦେଲେ।
ଆରେ
ଆରେ ଏତେ କହି ଗରୁଡ଼କୁ ଧରିଲେ, କାଖେ ଜାପି ବୈକୁଣ୍ଠକୁ ଚଳିଲେ। ଚକ୍ର ଯଦି ଅଛି ସେ ସିଂହ ଦ୍ୱାରେ, ଯାଇ ପାବନି ମିଳିଲେ ସେଠାରେ। ଚକ୍ରକୁ କହନ୍ତି ସେ କପିବର, କୁହନ୍ତି ହେ ଚକ୍ର ଛାଡ଼ ହେ ଦ୍ୱାର। ଚକ୍ର ରଖିଛି ଆଜି ସିଂହଦ୍ୱାରରେ, କହୁଛି ବୈକୁଣ୍ଠପୁରକୁ କାହାକୁ ଛାଡ଼ିବି ନାହିଁ, ପ୍ରଭୁଙ୍କର ଆଦେଶ ନାହିଁ।
ଆରେ ନାହିଁ, ଆଦେଶ ନାହିଁ, ଛାଡ଼ି ହବ ନାହିଁ।
ହନୁମନ୍ତ ଆଜି ଏତେ ଅନୁରୋଧ କଲେ, ଚକ୍ର ଯେତେବେଳେ ଆଜି ଶୁଣି ନାହିଁ, ଗୋଟେ କାଖରେ ତ ଗରୁଡ଼କୁ ଚାପିଥିଲେ, ଆର କାଖରେ ଆଜି ଚକ୍ରକୁ ଧରିଲେ ଆଜି। ଆରେ କ୍ରୋଧ ହୋଇ ହନୁମାନ ଚକ୍ରକୁ ଧରିଲେ, ଚାପିଲେ କାଖରେ ଚଳିଲେ ସତ୍ୱରେ ସେ ଦ୍ୱାରକା।
ଡେରି ହେଇ ଚାଲିଛି।